ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଏକ ଲେମ୍ବୁ ଚାଷ ଫାର୍ମରେ। ତ ଏଠି ଗୋଟେ ହେକ୍ଟରରେ ଭାଇ ଜଣକ ଚାଷ କରିଛନ୍ତି। ଏଇ ଜାଗା ହେଉଛି ଆକ୍ଚୁଆଲି ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକର ଚିଙ୍ଗୁଡ଼ିଖୋଲ ପଞ୍ଚାୟତର ଚିଙ୍ଗୁଡ଼ିଖୋଲ ଗ୍ରାମରେ। ତ ଭାଇ ଜଣକ କେବଳ ଲେମ୍ବୁ କରୁନାହାନ୍ତି, ଲେମ୍ବୁ ତ ଅଧିକ ମାତ୍ରାରେ ରହିଛି, ତା ସହିତ ପିଜୁଳି ବି ରହିଛି, ତା ସହିତ ଅଳ୍ପ ମାତ୍ରାରେ ପନିପରିବା ରହିଛି ଆଉ କଦଳୀ ବି ରହିଛି। ତ ଏ ଚାଷ ମାନେ କେବେଠୁ ଷ୍ଟାର୍ଟ କଲେଣି, କେମିତି କରୁଛନ୍ତି ଆଉ ମାନେ କେମିତି ଏତେ ମାନେ ଭଲ ଗ୍ରୋଥ ନେଇଛି, ୟା ବିଷୟରେ ଆମେ ପୁରା ଟୋଟାଲ ଆଜି ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ନମସ୍କାର, ମୁଁ ସୁମନ ସେନାପତି, ସେନାପତି ଅର୍ଗାନିକ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସବୁ ଆଗ ଆପଣଙ୍କ ପାଖରେ ପହଞ୍ଚିବ। ତ ଭାଇ, ସର୍ବପ୍ରଥମେ ଆପଣଙ୍କ ପରିଚୟ ଦେଇଦିଅନ୍ତୁ।
ଚିତ୍ତରଞ୍ଜନ ରାଉତ, ଗ୍ରାମ ଚିଙ୍ଗୁଡ଼ିଖୋଲ, ବ୍ଲକ ବେଗୁନିଆପଡ଼ା।
ଟୋଟାଲି ଗୋଟେ ହେକ୍ଟରରେ ଲେମ୍ବୁ ଗଛ କେତେ ଲାଗିଛି?
ଗୋଟେ ହେକ୍ଟରରେ 450ଟା ଗଛ ଲାଗିଛି।
450 ଗଛ। ମାନେ ୟାର ସାଇଜ୍ ମାନେ କେତେ ରହିଛି ଗଛ?
15 ଫୁଟ 15 ଫୁଟ ଡିଷ୍ଟାନ୍ସ ଅଛି।
ସମାନ 15 ଫୁଟ 15 ଫୁଟ। ଆଚ୍ଛା, ଏଇଟା କିଏ ଗାଇଡ୍ କରିଥିଲା ନା ଆପଣ ନିଜେ?
ନା, ନିଜେ ଏନଆରଜିଏସ୍ ସ୍କିମ୍ରେ ମୁଁ କରିଥିଲି ଏଇଟା। ସ୍କିମ୍ରେ ସବୁ କରିଛି।
ଏଇଟା ସ୍କିମ୍ରେ ଉଠେଇଛନ୍ତି?
ହଁ।
କୋଉ ସ୍କିମ୍ ଏଇଟା?
ଏଇଟା ଏନଆରଜିଏସ୍।
ଏନଆରଜିଏସ୍ ସ୍କିମ୍ ନାଇଁ କି? ତ ଆମେ ୟା ବିଷୟରେ ଆଗରୁ ମାନେ ଆଗକୁ କଥା ହେବା। ତ ପ୍ରଥମେ ଆପଣ ଜଣାନ୍ତୁ, ମାନେ ଏଇ ଯୋଉ ଗଛ ଆଣିଥିଲେ, ଗଛ କୋଉଠୁ ଆଣିଥିଲେ, ନର୍ସରୀ କୋଉଠୁ ଆଣିଥିଲେ, ଆଉ ଯୋଉ ଏଇ ଜାଗାଟା ଯୋଉ କୋଉ ମାଟି ଏଇଟା?
ଏଇଟା ପାହାଡ଼ିଆ ମାଟି, ଭଲ ମାଟି।
ପାହାଡ଼ିଆ ମାଟି। ଆକୁ କୋଉ ମାଟି କହୁଛନ୍ତି?
ଏଇଟା ରଙ୍ଗ ରେଡ୍ ଟାଇପ୍ ମାଟିଟା ଏଇଟା ଭଲ। ଉର୍ବର ମାଟିଟା ଏଇଟା।
ହଁ, ଆଉ ଇଏ କେବେଠୁ ଲଗେଇଲେଣି ଆପଣ?
2024 ଫାର୍ଷ୍ଟ ଜାନୁଆରୀ।
2024 ଫାର୍ଷ୍ଟ ଜାନୁଆରୀ, ମାନେ ଆଜିକି କେତେ ଦିନ ହେଲା?
ବର୍ଷେ ମାସେ ହବ।
ବର୍ଷେ ମାସେ ହବ। ଗ୍ରୋଥ ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ଗ୍ରୋଥ ନେଇଛି ସାର୍ଙ୍କର। ତ ତାପରେ ୟାର ମାନେ ୟାକୁ ଯେତେବେଳେ ଲଗେଇଥିଲେ, ମାନେ ଯୋଉ ଗଛ ଆଣିଥିଲେ, କୋଉଠୁ ଆଣିଥିଲେ କହିଲେ?
ଗଛ ବ୍ଲକ ବାଲା ଦେଇଥିଲେ, ବ୍ଲକରୁ ଆଣିଥିଲି, ବେଗୁନିଆପଡ଼ା।
ବ୍ଲକରୁ ଆଣିଥିଲେ। ଆଉ କିଛି ମାନେ ଜାଣିଛନ୍ତି ଏ ଗଛ ପ୍ରପର କୋଉଠୁ, କୋଉ ଜାଗାରୁ ଆସେ?
ଏଇଟା ତାମିଲନାଡୁରୁ ମତେ କହୁଥିଲେ।
ତାମିଲନାଡୁ। ତ ଫୁଲ ବି ଆସିଲାଣି ବହୁତ ବଢ଼ିଆ, ଦେଖନ୍ତୁ ଫୁଲ ବି ବହୁତ ବଢ଼ିଆ ଆସିଛି। ଆଚ୍ଛା, ୟାକୁ ଯୋଉ ଲଗେଇଲେ, ୟାକୁ କେମିତି ଲଗେଇଥିଲେ ଆପଣ? କେମିତି ରୋପଣ କରିଥିଲେ?
2 ଫୁଟକୁ 2 ଫୁଟ ସ୍କୋୟାରରେ ଖୋଳା ହେଇଥିଲା।
ଖୋଳିଥିଲେ, କେମିତି ଖୋଳିଥିଲେ ସେଟା?
2 ଫୁଟ 2 ଫୁଟ।
2 ଫୁଟ ଖୋଳିଥିଲେ। ଆଉ ଜମିକୁ କିଛି ଚାଷ କରିନଥିଲେ?
ନା, ଚାଷ ହେଇଥିଲା। ତାପରେ 2 ଫୁଟ 2 ଫୁଟ ଖୋଳା ହେଲା, ତାପରେ ସାର ଦିଆହେଲା, ତାପରେ ଗଛରେ ଗାତରେ ନିଆଁ ଲଗେଇ ତାକୁ ପୋଡ଼ା ହେଲା, ତାପରେ ଗେମାକ୍ସିନ୍ ଦିଆହେଲା।
କଣ ପାଇଁ ପଡ଼ିଲେ ସେଟା?
ଏ ଜୀବାଣୁ ଫିବାଣୁ ଯାହା ଥିବ ଗଛ ଫଛ ସବୁ ପଡ଼ିଯିବ।
ନା ନା, ସେଇଟା ଆକ୍ଚୁଆଲି ସେମିତି ପଡ଼ିବା କଥା ନୁହେଁ ତ। ଆପଣ ଯେମିତି କରିଛନ୍ତି ସେଇଟା କୁହନ୍ତୁ। ହଁ, ପଡ଼ିଲେ।
ଆଉ ଖତ ଦିଆହେଲା।
ତାପରେ?
ଖତ ଦିଆହେଲା ପରେ 15 ଦିନ ପରେ ଗଛ ଲଗା।
ଆଚ୍ଛା, ଯୋଉ ଖୋଳିଲେ ସେଇଟା କେତେ ଦିନ ଛାଡ଼ିଲେ ଆପଣ?
15 ଦିନ।
15 ଦିନ ଛାଡ଼ିଲେ, କାହିଁକି ନା ସିଏ ମାନେ ଯେତିକି ପାଥୋଜେନ୍ ବ୍ୟାକ୍ଟେରିଆ ସବୁ।
ଖତ ପକେଇ ତାପରେ ଗେମାକ୍ସିନ୍ ଉଇ ଲାଗେ, ଉଇ ଜାଗା ଏଇଟା, ସେଥିପାଇଁ ଉଇ ପାଇଁ ଗେମାକ୍ସିନ୍ ପଡ଼ିଲା।
ଆଉ ଖୋଳିକି ସାଙ୍ଗେ ସାଙ୍ଗେ ଖତ ପକେଇ ଦେଇଛନ୍ତି?
ନାଇଁ, ଶୁଖିଲା ପରେ ଗେମାକ୍ସିନ୍ ପଡ଼ିଲା। ଗେମାକ୍ସିନ୍ ପଡ଼ିଲା ପରେ 15 ଦିନ ପରେ ଖତ ପଡ଼ିଲା, ତାପରେ 8 ଦିନ ପରେ ଲଗା ହେଲା।
ଆଚ୍ଛା, କେତେ ଖତ ଦେଇଛନ୍ତି ମାନେ ଗୋଟେ ଗୋଟେ ଗଛରେ?
ଖତ 4 କେଜି ଅଧେ, 5 କେଜି ପ୍ରତ୍ୟେକ ଗଛ ଦିଆହେଇଛି।
ପ୍ରତ୍ୟେକ ଗଛରେ 4 କେଜି 5 କେଜି। କୋଉ ଖତ ଦେଇଛନ୍ତି?
ଏ ଗାଈ ଖତ।
ଗାଈ ଖତ। ଆଚ୍ଛା, ଦେଶୀ ଗାଈ ଖତ ନା ଦେଶୀ।
ଦେଶୀ।
ଆଉ ତା ସହିତ ଆଉ କିଛି ଇନକ୍ଲୁଡ କରୁଛନ୍ତି?
ନାଇଁ, କିଛି କରିନାହିଁ।
କିଛି କରିନାହାନ୍ତି, ବାସ୍ ଏମିତିରେ ମାନେ ଏତେ ବଢ଼ିଆ ଗ୍ରୋଥ। ଆଉ ତାପରେ ଆଉ କ'ଣ ମାନେ 6 ମାସକୁ 6 ମାସ କିଛି ମାନେ ଇଏ?
ନାଇଁ, ପ୍ରତ୍ୟେକ 15 ଦିନ 20 ଦିନରେ ସବୁ ଖତ ଦିଆହେଉଛି, ସାର ଦିଆହେଉଛି।
15-20 ଦିନରେ?
ପାଣି ଦିଆହେଉଛି, ପାଣି ଦେଲା ସାଥିରେ ଦିଆଯାଉଛି।
ଆଚ୍ଛା, ପାଣି ଦେଲା ମାତ୍ରେ ମାନେ ସେ ଇଏ ଖତ ଦେଉଛନ୍ତି, ମାନେ ଯୋଉ କେମିକାଲ ଖତ?
କେମିକାଲ ଖତ ନାହିଁ, ସେ ମିଳିଥିଲା ମୋତେ ଏନର୍ଜି ସ୍କିମ୍ରେ, ଫ୍ରି ସ୍କିମ୍ରେ ମିଳିଥିଲା ଖତ।
ଆଚ୍ଛା, ସେଗୁଡ଼ା କିନ୍ତୁ ଖତଟା ଆକ୍ଚୁଆଲି ମାସେ 2 ମାସରେ ଆପଣମାନେ ଦେଇପାରିବେ। ତ କିଛି ଅସୁବିଧା ବି ନାହିଁ। ତାପରେ ଏଇ ଯୋଉ ସ୍କିମ୍ଟା ଆପଣ କହୁଥିଲେ, ସେ ଏଇଟା କୋଉ ସ୍କିମ୍ଟା?
ଏନ୍ଆର୍ଇଜିଏସ୍।
ଏନର୍ଜି ସ୍କିମ୍ଟା। ତ ଏଥିପାଇଁ ମାନେ କ'ଣ, ମାନେ କେତେ ଜାଗା ପାଇଁ ଏ ସ୍କିମ୍ଟା ରହୁଛି?
ଏଇଟା ଗୋଟେ ହେକ୍ଟରଟେ ପାଇଁ 500 ଗଛ ଦେଉଛନ୍ତି। ତା ଡକୁମେଣ୍ଟ ଲଗାଇବାକୁ ପଡ଼ୁଛି, ଆଧାର card, vote card, land document.
ଗୋଟେ ହେକ୍ଟର ପାଇଁ। ଆଚ୍ଛା, ମାନେ ଯୋଉ ଜାଗାର ପରିଚୟ।
ଲ୍ୟାଣ୍ଡ ଡକୁମେଣ୍ଟ ଦରକାର ଫାର୍ଷ୍ଟରେ, ତାପରେ ଆଧାର କାର୍ଡ଼, ଆଇଡି, ବ୍ୟାଙ୍କ ପାସବୁକ୍।
ଆଚ୍ଛା, ଏଇଟା କୋଉଠି ଯାଇକି ମାନେ ଉଠେଇ ପାରିବେ ସ୍କିମ୍ଟା?
ସ୍କିମ୍ ଆମ ବ୍ଲକରେ କରୁଛନ୍ତି, ଆମର ହର୍ଟିକଲଚର ବାଲା।
ହର୍ଟିକଲଚର ବାଲା କରୁଛନ୍ତି। ଆଚ୍ଛା, ଏଇଟା କେତେ ଦିନରେ ମାନେ ଆପ୍ରୁଭ୍ ହେଉଛି, ମାନେ ଯୋଉ ୱାର୍କ 6 ମାସରେ ମାନେ ୱାର୍କ ଅର୍ଡର ଆସୁଛି।
ସିକ୍ସ ମନ୍ଥ, ହଁ, 6 ମନ୍ଥ।
ଆଚ୍ଛା, ତାପରେ ମାନେ ସାଙ୍ଗେ ସାଙ୍ଗେ ମାନେ ଇଏ ହେଇଯାଉଛି, ମାନେ ଗଛ ଦେଇ ଦଉଛନ୍ତି ସେଇ 6 ମାସ ଭିତରେ? 6 ମାସ ଭିତରେ ସବୁ ଇଏ। ଆଚ୍ଛା, ଏଥିରେ ହଁ, ସବସିଡି କ'ଣ ରହୁଛି ଏଥିରେ?
ବଢ଼ିଆ scheme। ସବସିଡି ତ 4 ଲାକ୍ସ ଦେଇଛନ୍ତି ଏବେ।
ଆଚ୍ଛା, ମାନେ ଷ୍ଟାର୍ଟିଂରୁ 4 ଲାଖ?
ନାଇଁ, ସବୁ ଲେବର ଆକାଉଣ୍ଟ ଯାଉଛି ଆଉ ଯେଉଁମାନେ କାମ କରୁଛନ୍ତି ସେମାନେ ଆକାଉଣ୍ଟ ପଳଉଛି।
ଆଚ୍ଛା, ସେମାନଙ୍କ ଆକାଉଣ୍ଟକୁ ଯାଉଛି। ଆଚ୍ଛା, ଇଏ ଆଉ ଆହୁରି ମାନେ କେତେ ଦିନ ଯାଏଁ ଏମିତି ମିଳିବ ଲେମ୍ବୁ?
ହଁ, ଆଉ ସେକେଣ୍ଡ ଫେଜ୍ ଦେବେ, ଥାର୍ଡ ଫେଜ୍ ଦେବେ, ମେଣ୍ଟେନାନ୍ସ ଉପରେ ଯେମିତି ଲେବର କାମ କରି ସେମିତି ଦେଉଛନ୍ତି ଆଉ।
ଆଚ୍ଛା, ଫାର୍ଷ୍ଟ ଫେଜ୍ରେ କ'ଣ କିନି ଆସୁଛି, ସେକେଣ୍ଡ ଫେଜ୍ରେ?
ଫାର୍ଷ୍ଟ ଫେଜ୍ରେ 1 ଲାଖ ଖଣ୍ଡେ ଆସିଥିଲା।
ଆଚ୍ଛା, ଷ୍ଟାର୍ଟିଂଟା କେତେ ଦେଇଥିଲେ?
ଷ୍ଟାର୍ଟିଂ 1 ଲାଖ ଦେଇଥିଲେ, ତାପରେ 50,000 ଦେଲେ। ତାପରେ ଏବେ ଡିମାଣ୍ଡ ଦେଲେ।
ନା, ଯୋଉ 4 ଲାକ୍ସ ଦେଇଛନ୍ତି, ସେଇଟା ମାନେ କେତେ କିସ୍ତିରେ ଦେଇଛନ୍ତି ଏବେ ଯୋଉ ମିଳିଛି 4 ଲାକ୍ସ?
ଏବେ 50% ଦେଇଦେଲେଣି, ଆଉ 50% ଅଛି ଆଉ।
ହଁ, ମାନେ 4 ଲାଖ ଦେଇଦେଲେଣି, ଆଉ 4 ଲାକ୍ସ ଅଛି, ମାନେ 8 ଲାଖ।
ମେଣ୍ଟେନାନ୍ସ ଉପରେ ଯେମିତି ମେଣ୍ଟେନାନ୍ସ କରି କରି ଯିବେ, ସେମିତି 3 ବର୍ଷ ପରେ କ୍ଲିୟର କରିବେ ତାଙ୍କେ 4 ଲକ୍ଷଟା ଆଉ।
ଆଚ୍ଛା, ମାନେ ଟୋଟାଲ 4 ଲକ୍ଷ ନା ମାନେ 4 ଲକ୍ଷ।
ଟୋଟାଲ 4 ଲକ୍ଷ, ତାଙ୍କେ 4 ଲକ୍ଷଟା 3 ବର୍ଷ ଦେବେ।
3 ବର୍ଷରେ ଦେବେ 4 ଲକ୍ଷ।
ଲେବର ଲାଗେ, ଆଜି 15 ଲେବର ଲାଗିଲେ 15 ଲେବର ପେମେଣ୍ଟ ହେଇଯିବ। କାଲି 10 ଲୋକ ଲାଗିଯିବ।
ମୁଁ ଭାବିଲି ଆଗରୁ ମାନେ 4 ଲକ୍ଷ ଦେଇଦେଲେଣି।
ନାଇଁ, ଆଡଭାନ୍ସ କିଛି ନାହିଁ, ଲେବର ପେମେଣ୍ଟ ଓନ୍ଲି ଏନର୍ଜି, ସେ ସବୁ ଲେବର ଖାତାକୁ ଯିବ, ସେମାନେ କାମ କରୁଛନ୍ତି, ସେମାନେ ହିଁ ଖାତାକୁ ଯିବ।
ଲେବର ଆଚ୍ଛା, ତ ୟାର କିଛି ମାନେ କଟିଂ ଫଟିଂ ନେଇଛନ୍ତି ନା?
ହଁ, କଟିଂ କରାହେଇଛି, ତିନି ଥର କଟିଂ କରାହେଲାଣି ତଳକା।
ତିନି ଥର କଟିଂ କରୁଛନ୍ତି। କଟିଂଟା କ'ଣ ପାଇଁ କରୁଛନ୍ତି?
କରୁଛନ୍ତି ମାନେ ସଫା କରିବାକୁ ହଉନି, ତାପରେ ଗଛ ମନେକର ବଡ଼ ହେଇଗଲା, ଲେମ୍ବୁ ପଡ଼ିବ, ପଡ଼ିଲେ ଗୋଟେ ବି କଲେକ୍ସନ କରିହବନି ନା।
ଆଚ୍ଛା, ତାପରେ ଆଉ କ'ଣ ମାନେ ୟାର ଯତ୍ନ ନେଉଛନ୍ତି? ଯେମିତି ପାଣି କେମିତି ଦଉଛନ୍ତି ୟାକୁ?
ପାଣି ତ ଅଛି, ବୋରିଂ ଅଛି, କୂଅ ଅଛି, ବନ୍ଧ ଅଛି, ତିନିଟା ସୁବିଧା, ପାଣିର ବହୁତ ସୁବିଧା ଅଛି।
ଆଚ୍ଛା, ଆପଣ ଡ୍ରିପ୍ କ'ଣ ପାଇଁ ଲଗେଇନାହାନ୍ତି?
ଡ୍ରିପ୍ ଏଗ୍ରିକଲଚର ଯୋଗାଯୋଗ କରିନାହାନ୍ତି ମୋର।
ଆଚ୍ଛା, ହୁଁ ହୁଁ ବୋରିଂ ଅଛି ତ। କେତେ ଟାଇମ୍ ମାନେ ପାଣି ଦେବାକୁ ପଡ଼ିଥାଉଛି?
ପାଣି ତ ଦିନେ ଛଡ଼ା ଦିନେ ଦେବାକୁ ପଡୁଛି ଆଉ।
ଦିନେ ଛଡ଼ା ଦିନେ, ନହେଲେ
ଖରା ଦିନେ ଦିନେ, ଶୀତ ଦିନେ ଗୋଟେ 5 ଦିନ ଚଳିବ। ବର୍ଷା ଦିନ ତ ଆକ୍ଚୁଆଲି ଦିଆ ହଉନି।
ଆଚ୍ଛା, ନହେଲେ ବର୍ଷା ଦିନ ତ ଟୋଟାଲି ମାନେ ଡେଲି ବର୍ଷା ହେଇଥାଉଛି, ତାକୁ କିଛି ମାନେ ଦରକାର ହଉନି।
ନାଇଁ।
ତ ୟାର ରୋଗ ପୋକ ମାନେ କ'ଣ ମାନେ କ'ଣ ଲାଗିଥାଉଛି ଆଉ କ'ଣ ୟାକୁ ମେଣ୍ଟେନ୍ କରୁଛନ୍ତି କେମିତି?
ହଁ, ପୋକ ହଉଛି। ସେ ନେଳିଆ ନେଳିଆ ପୋକ ଜାଣିଛି ନା, ନେଳିଆ ପୋକ, କଳା ପୋକ ସବୁ ଲାଗିଥାଉଛି।
ଇନସେକ୍ଟ ମାନେ ଯୋଉ ଏମିତି ମୋଡ଼ି ହେଇକି ଚାଲୁଛି ଯୋଉଟା।
ମେଡିସିନ ପକେଇବାକୁ ପଡୁଛି। ପୋକ, ହଁ, ପୋକ। ହଁ, 15 ଦିନ ଥରେ ମେଡିସିନ ସ୍ପ୍ରେ କରିବାକୁ ପଡ଼ିବ, ନହେଲେ ରହିବନି, ପତ୍ର ଖାଇଯିବ।
ଟିକେ ଚାଲି ଚାଲି କଥା ହେବା ଆସନ୍ତୁ। ଏଇ ଯୋଉ ଇନସେକ୍ଟିସାଇଡ୍ ଯୋଉ ଆପଣ କହିଲେ, ସେଇଟା ମାନେ କ'ଣ ସେଇଟା ମାନେ ଯୋଉ ସ୍ପ୍ରେ କରୁଛନ୍ତି, ସେଇଟା କେମିତିକା ସ୍ପ୍ରେଟା?
ସେଇଟା ହ୍ୱାଇଟ୍ ଡବାଟା ଆସୁଛି ଆଉ ଅଛି ମେଡିସିନ।
ଆଚ୍ଛା, ଟୋଟାଲି 14 ମାସ, 14 ମାସରେ ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, 8 ଫୁଟ 9 ଫୁଟ ମାନେ ଗଛର ହାଇଟ୍ ହେଇଯାଇଛି। ୟାର କିଛି ଏକ୍ସଟ୍ରା ରିଜନ୍ ରହିଛି କି ଯୋଉଥିରେ ମାନେ ଏତେ ଭଲ ଗ୍ରୋଥ୍ ହେଇଛି?
ନାଇଁ, ଖତ ସବୁ ଗାଈ।
ଆଚ୍ଛା, ମୁଁ ଦେଖିଲି, ହଁ। ତାପରେ କଦଳୀ ବି ଲଗେଇଛନ୍ତି ଆପଣ, ତାପରେ ପିଜୁଳି ବି ଲଗେଇଛନ୍ତି। ସେ ପିଜୁଳିର ଭେରାଇଟି କ'ଣ?
ଭେରାଇଟି ତ ଏଇଟା ହାଇବ୍ରିଡ୍ ପିଜୁଳି ବୋଲି କହୁଛନ୍ତି।
ଆଚ୍ଛା, ଏଇ ଭେରାଇଟିଟା ନାଇଁ କି?
ହୁଁ, ଭେରାଇଟିଟା 700 ଗ୍ରାମ, 500 ଗ୍ରାମ, 700 ଗ୍ରାମ ହଉଛି।
ଏମିତି ଆସୁଛି। ଆଉ ଯୋଉ କଦଳୀ ରହିଛି, ସେଇଟା କଦଳୀ କ'ଣ?
କଦଳୀ ସେଇଟା ମେରମାନ କଦଳୀ ସେଇଟା।
ମେରମାନି କଦଳୀ, ଯୋଉଟା ନୀଳ ଥାଇକି ମାନେ ପାଚିବ ନାଇଁ କି?
ହୁଁ।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଇ ଯୋଉ ଲେମ୍ବୁ ଗଛ ରହିଛି, ୟାକୁ ଭାଇ ମାନେ 3 ମାସକୁ 2 ମାସକୁ ଏମିତି କମ୍ପୋଷ୍ଟ ଦେଉଛନ୍ତି। ତାପରେ ଆପଣ ଦେଖିପାରୁଥିବେ ଇଏ ଯେଉଁ ଷ୍ଟିମ୍ ଯା ରହିଛି, ଏ ଷ୍ଟିମ୍କୁ ଆକ୍ଚୁଆଲି ରଖିବା କଥା ନାହିଁ, ମାନେ ନହେଲେ ଇଏ ସବୁ ଖାଦ୍ୟ ଟାଣିବ। ଏଇ ଯେଉଁ ଛୋଟିଆ ଷ୍ଟିମ୍ ଯା ରହୁଛି, ୟାକୁ ଯେତେବେଳେ ଆସୁଛି ଏମିତି, ୟାକୁ ଏମିତି କାଟି ଦିଆଯାଏ। ତ କାଟିଦେଲେ ଇଏ ପ୍ରପର୍ ଖାଦ୍ୟ ଗଛକୁ ପୁରା ମିଳିବ। ଏଗୁଡ଼ା ସବୁ ମାନେ କାଟିଦେଲେ ବହୁତ ଭଲ। ତାପରେ ଇଏ ଦେଖନ୍ତୁ, ଏଇଟା କାଟିଛନ୍ତି ସାର୍ ଜାଣିକି, ବହୁତ ବଢ଼ିଆ ହେଇଛି। ଏ ଷ୍ଟିମ୍ ଯା ସବୁ କାଟିଦେବା କଥା। ଇଏ ଆକ୍ଚୁଆଲି ଗୋଟେ ଷ୍ଟିମ୍ ରଖିବା କଥା। ଯଦି ପ୍ରପର୍ ମେଣ୍ଟେନ୍ କରିବେ, ଗୋଟେ ଷ୍ଟିମ୍ ରଖିବେ, ତାପରେ 1 ଫୁଟ ଉପରକୁ ଆପଣମାନେ ଯେତିକି ମାନେ ତିନି ଚାରିଟା ଏମିତି ଷ୍ଟିମ୍ ରଖିପାରିବେ। ତାପରେ ୟାର ଯେଉଁ ପ୍ରୁନିଂ ରହୁଛି, ଟାଇମ୍ ଟୁ ଟାଇମ୍ ପ୍ରୁନିଂ କରିପାରିବେ। କିନ୍ତୁ ପ୍ରଥମ ବର୍ଷ ଆପଣ କେନୋପି ମେଣ୍ଟେନ୍ କରିବେ, ତାପରେ ଆପଣମାନେ ପ୍ରୁନିଂ କରିବେ, ତା ହିସାବରେ ଆପଣମାନେ ଫଳ ନେବେ ଏଇଥିରେ। ତାପରେ ଏତେ ପ୍ରୁନିଂ ବି ମାନେ ଦରକାର ହେଇନଥାଉଛି, ଯେମିତି ଆମେ ପିଜୁଳିରେ ପ୍ରୁନିଂ ନେଇଥାଉଛେ। ତ ଆପଣ ପିଜୁଳିରେ ବି ତ ପ୍ରୁନିଂ କରିନାହାନ୍ତି। ତ ସେଇଥିରେ ସେଇଟା ତ ଗୋଟେ କେତେ ଜାଗା, ମାନେ ସେଇଟା କେତେ ଗଛ ଲାଗିଥିବ ପିଜୁଳି?
ପିଜୁଳି 500।
500 ଗଛ।
ଏଇଟା ହେକ୍ଟର।
ମାନେ ସିଏ ବି ଗୋଟେ ହେକ୍ଟର ପାଇଁ ଆସିଥିଲା। ଆଚ୍ଛା, ଟୋଟାଲି ଇଏ ଜାଗା କେତେ ହେବ ଆପଣ ଯେଉଁ ଲଗେଇଛନ୍ତି ସବୁ ଟୋଟାଲ ମିଶେଇକି?
5 ହେକ୍ଟର।
5 ହେକ୍ଟର। ମାନେ 15 ଏକର ସମଥିଙ୍ଗ।
ନାଇଁ।
ସରି, 12.5 ଏକର।
ହଁ।
12 ଏକର। ତ ନଡ଼ିଆ ଗଛ ବି ଲଗେଇଛନ୍ତି। ଇଏ କେଉଁ ଭେରାଇଟିର ଯେଉଁ ନଡ଼ିଆ ଗଛ ଲଗେଇଛନ୍ତି ଆପଣ?
ଏଇଟା ସବୁ ଦେଶୀଟା।
ଦେଶୀ ଭେରାଇଟି। ଆଚ୍ଛା, ଇଏ ବି ବ୍ଲକରୁ ଆଗା ମିଳିଥିଲା?
ହୁଁ, ସବୁ ବ୍ଲକ। ଗଭର୍ଣ୍ଣମେଣ୍ଟ ସ୍କିମ୍ ସବୁ।
ପିଜୁଳି ପୁରା ମାନେ ପିଜୁଳି ବି ବହୁତ ବଢ଼ିଆ ମାନେ ଗ୍ରୋଥ୍ ବି ନେଇଛି। ଆପଣ ତାକୁ ପ୍ରୁନିଂ କରିନାହାନ୍ତି ବୋଧେ। ତାକୁ ପ୍ରୁନିଂ କରନ୍ତୁ। ପ୍ରୁନିଂ କଲେ ଆକ୍ଚୁଆଲି ଇଏ ଡିସେମ୍ବର ମାସରେ ଆପଣ ପ୍ରୁନିଂ କରିବା କଥା, ପ୍ରୁନିଂ କରିନାହାନ୍ତି। ଏଇ ଗଛର ଦେଖନ୍ତୁ ହାଇଟ୍। ଆପଣ ସେଇଠି ଛିଡ଼ା ହୁଅନ୍ତୁ, ଦେଖିବା କେତେ ମାନେ ହାଇଟ୍ ଯାଇଛି। ଏଇଟା ପ୍ରାୟ 10 ଫିଟ୍ ହେଇଯିବ ବୋଧେ, 9 ଫିଟ୍, 9 ଫିଟ୍ ହେବ। ଗ୍ରୋଥ୍ ଆଉ ତାର ଝାଙ୍କାଳିଆ ପୁରା ଦେଖନ୍ତୁ। ଏଇଟା କେଉଁ ଲେମ୍ବୁ?
ଏଟା ଦେଶୀ ଲେମ୍ବୁ।
ଦେଶୀ ଲେମ୍ବୁ ଆଗା, ମାନେ ଯେଉଁ କାଗଜି ଭେରାଇଟି ଯେଉଁ ରହିଛି?
ନାଇଁ, ଦେଶୀଟା।
ଦେଶୀଟା। ଆଚ୍ଛା, ୟାର ବାସ୍ନା ବି ଦେଖିବା। ବା, ବଢ଼ିଆ ବାସ୍ନା ଆସୁଛି। ତ ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ଲାଗିଲା ଭାଇଙ୍କର ଫାର୍ମ ଆଉ ଯାହା ସବୁ ମାନେ ଲଗେଇଛନ୍ତି, ଗୋଟେ ମେଣ୍ଟେନ୍ କରୁଛନ୍ତି, ଡେଲି ପାଣି ଦେଉଛନ୍ତି, ଡେଲି ମାନେ ଧ୍ୟାନ ରଖୁଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ସେତେବେଳେ ଯାଇ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।